ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁରାବସ୍ଥା ସୁଧୁରିବାର ନାଁ ନେଉନାହିଁ। ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ସେବା ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ହେବ ଅସ୍ଥିଶଲ୍ୟ, ପ୍ରସୂତି ଏବଂ ଶିଶୁରୋଗ ବିଭାଗ ସାଙ୍ଗକୁ ଅନେକ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଦେଖାଦେଇଛି, ଯାହାଫଳରେ ରୋଗୀମାନେ ପଡ଼ୋଶୀ ରାଜ୍ୟକୁ ଯାଇ ଖର୍ଚ୍ଚାନ୍ତ ବି ହେଉଛନ୍ତି। ଏନେଇ ବାରମ୍ବାର ଦାବି ହୋଇଛି, ତଥାପି ଯଥାପୂର୍ବଂ ତଥାପରଂ ଅବସ୍ଥାରେ ପଡ଼ି ରହିଛି ଡାକ୍ତରଖାନା। ରାୟଗଡ଼ା ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥା। 48 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 22 ଜଣ ଡାକ୍ତର। ବିଶେଷ କରି ଡାକ୍ତରଖାନାକୁ ପ୍ରତିଦିନ 4ରୁ 5 ଜଣ ଗୋଡ଼ ଓ ହାଡ଼ଭଙ୍ଗା ରୋଗୀ ଆସୁଥିବା ବେଳେ ଅସ୍ଥିଶଲ୍ୟ ବିଭାଗରେ କୌଣସି ଡାକ୍ତର ନାହାନ୍ତି। ସେହିପରି ଦୈନିକ ମେଡିକାଲରେ 700ରୁ 800 ରୋଗୀ ଆସୁଥିବା ବେଳେ ଶିଶୁ ରୋଗ, ପ୍ରସୂତି, ଆନାସ୍ଥେସିଆ ଓ ପାଥୋଲୋଜି ବିଭାଗ ପାଇଁ ଜଣେ ଲେଖାଏଁ ଡାକ୍ତର ରହିଛନ୍ତି। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ପଡ଼ୋଶୀ ରାଜ୍ୟର ପାର୍ବତୀପୁରମ ଯାଇ ଚିକିତ୍ସା କରୁଛନ୍ତି।
ଏତେ ବଡ଼ ହସ୍ପିଟାଲ ହେଲା, ମେସିନାରିସ୍ ଅଛି, ମେସିନାରିସ୍ ଅପରେଟର ନାହାନ୍ତି। ତାପରେ ଡକ୍ଟର ଅଳ୍ପ ସଂଖ୍ୟାରେ ଅଛନ୍ତି। 40-50ଟା ଡକ୍ଟର ଥିବା ଜାଗାରେ 20ଟା ଡାକ୍ତର ଅଛନ୍ତି। ମେନ୍ ମେନ୍ ବଡ଼ ରୋଗ କ'ଣ ହେଲେ ବିଶାଖାପାଟଣା ଯିବାକୁ ପଡୁଛି। ତାଙ୍କ ପାଖରେ ପଇସା ଟଙ୍କା ରହୁନି, ତାଙ୍କୁ କ'ଣ କରିବେ? ତାଙ୍କୁ ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ପଡ଼ିବ।
ତ ଏଇଠି ଯେତିକି ଡକ୍ଟର ରହିବା କଥା ସେତିକି ଡକ୍ଟର ନାହାନ୍ତି। ତା ଦ୍ୱାରା ଆମେ ବହୁତ ଅସୁବିଧାରେ ପଡୁଛୁ। ଏଇଠିର ଯେତେ ସବୁ ପେସେଣ୍ଟ ଗୁଡାକ ସବୁ ଆମେ ଆନ୍ଧ୍ରା ଯିବାକୁ ପଡୁଛି। ସରକାରଙ୍କ ଦାବି ଏଇ ଯେ ଆମକୁ ତୁରନ୍ତ ଏଇଠି ଡକ୍ଟର ଆପଏଣ୍ଟମେଣ୍ଟ ଦିଆଯାଉ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଡାକ୍ତରଖାନାକୁ 2017 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହା ମଧ୍ୟରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଡାକ୍ତରଖାନାର ଚିତ୍ର ବଦଳୁ ନାହିଁ। ଅନ୍ୟପଟେ ଡାକ୍ତର ଅଭାବ ଥିବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ରାୟଗଡ଼ାର ଜିଲ୍ଲା ସଦର ମହକୁମା ଡାକ୍ତରଖାନା ଗୋଟେ ପ୍ରିମିୟର ଅନୁଷ୍ଠାନ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ପାଇଁ ଏବଂ ଗୋଟେ ରେଫରାଲ କେନ୍ଦ୍ର। ଏଠିକୁ ଜିଲ୍ଲା ସହିତ ଜିଲ୍ଲା ବାହାରୁ ମଧ୍ୟ ଅନେକ ପେସେଣ୍ଟ ଆସନ୍ତି ଏବଂ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଲୋକ ବହୁତ ନିର୍ଭର କରୁଛନ୍ତି ୟା ଉପରେ। ତ ଏଠି ଆମେ କାମ କରିବା ପାଇଁ କି ଆମର ବହୁତ ଗୁଡ଼ିଏ ସୁବିଧା ଅଛି ଏବଂ ଯାହା ସବୁ ଡାକ୍ତର ଭ୍ୟାକାନ୍ସି ଥିଲା, ସରକାର ତାକୁ ପର୍ଯ୍ୟାୟକ୍ରମେ ପୂର୍ଣ୍ଣ କରି ଚାଲିଛନ୍ତି। ରାଉଣ୍ଡ ପେସେଣ୍ଟ ଆସନ୍ତି ଏବଂ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଲୋକ ବହୁତ ନିର୍ଭର କରୁଛନ୍ତି ୟା ଉପରେ। ତ ଏଠି ଆମେ କାମ କରିବା ପାଇଁ କି ଆମର ବହୁତ ଗୁଡ଼ିଏ ସୁବିଧା ଅଛି ଏବଂ ଯାହା ସବୁ ଡାକ୍ତର ଭ୍ୟାକାନ୍ସି ଥିଲା, ସରକାର ତାକୁ ପର୍ଯ୍ୟାୟକ୍ରମେ ପୂର୍ଣ୍ଣ କରି ଚାଲିଛନ୍ତି। ରାଉଣ୍ଡ ଦ କ୍ଲକ୍ ଆମର ଓଟି ଚାଲୁଛି, ସିଜରିଆନ୍ ସେକ୍ସନ ରେଗୁଲାରଲି କରାହେଉଛି। ସବୁଠୁ ବଡ଼ କଥା, ଲୋକଙ୍କର ବିଶ୍ୱାସ ବହୁତ ଥିବାରୁ ଆଉଟଡୋରରେ ଆମର ବହୁତ ପେସେଣ୍ଟ ଆସନ୍ତି।
ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ହୋଇଥିଲେ ରୋଗୀମାନେ ବିନା ମୂଲ୍ୟରେ ଉପଯୁକ୍ତ ଚିକିତ୍ସା ପାଇପାରିଥାନ୍ତେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଜି ମିଡିଆ।